Good morning, happy Rakhi Purnima ସମସ୍ତଙ୍କୁ, ହାପି ରକ୍ଷାବନ୍ଧନ। ଚାଲ ଯିବା ଗାଧେଇକି ଆସିବା, ସକାଳ ହେଇଗଲାଣି।
ମୁଁ ଗାଧେଇକି ଆସିଲିଣି ହେରି, ଆଉ କିଛି ରେଡ଼ି ନାହିଁ, କ'ଣ ରେଡ଼ି ହେବି ଏମିତି ଆଉ ସାଧା ସିଧା ସିମ୍ପଲ୍। ୱେଟ୍ କରିଛି ମୋ ଭାଇକି, ଆସିଲେ ରାକ୍ଷୀ ବାନ୍ଧିବି, ଏପର୍ଯ୍ୟନ୍ତ ଆସିନି ତ। ଆଉ ସମସ୍ତେ କେମିତି କ'ଣ କରୁଛନ୍ତି? ଆଶା କରୁଛି ଆଜି ସମସ୍ତଙ୍କ ଦିନଟା ବହୁତ ବଢ଼ିଆରେ ଯିବ। ସବୁ ଭାଇ ଭଉଣୀମାନେ ଏମିତି ସ୍ମାଇଲ୍ କର, ଏନ୍ଜୟ କର ଆଜି ଡେଟା ସେଇଆ। ଆଉ କିଏ କ'ଣ ଗିଫ୍ଟ ଦେଲେ ମୋତେ କମେଣ୍ଟରେ କହିବେ କି ଆଜି କ'ଣ ଦେଲେ ଗିଫ୍ଟ। ମୋତେ ତ କେବେ କିଛି ମିଳେନି, because ମୋ ଭାଇ ମୋଠୁ ବହୁତ ସାନ, ତ ସେ ଦିଏନି, ଓଲଟି ନିଏ, ଦେବା କଥା ଦୂର କଥା। ପୂର୍ଣ୍ଣିମା।
ଆଖି ଆସିନି ପୂର୍ଣ୍ଣିମା।
ଆଖି ନାହିଁ, ହାପି ରାକ୍ଷୀ ପୂର୍ଣ୍ଣିମା।
ହାକି ପୂର୍ଣ୍ଣିମା।
ଏଇଠି ଗଣ୍ଠି ପକା।
ହେଇଗଲା ତାର ରାକ୍ଷୀ ପୂର୍ଣ୍ଣିମା। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, କହିଲେ କଥା ପଦିଏ ଟାଣ।
ଯାଉନି।
ତାପରେ
ଆଲୋ ଏଡ଼ିକା।
ଛାଡ଼ି ଛାଡ଼ି ଧରେ ଧରେ ଧରେ।
ହାପିଅଲି ପରୀକ୍ଷା, ହାଫିଅଲି ପରୀକ୍ଷାଟା ଥାଏ ନା ଏଇ ସମୟକୁ।
ଲୁସିଆ।
ଚିହ୍ନିଲୁ?
ସାଇକି ଯାଇକି ସବୁ ଭୁଲିଗଲା।
କେତେ ଛୁଆଙ୍କୁ ଦେଖିଲାଣି ସେ ଆଉ।
ଭାଇନା କହିଦିଅ, ପପେନା କହିଦିଅ।
ଏଠି ନମକ ଦିଅ, ନମକ ଦିଅ, ନମକ ଦିଅ, ନମକ ମୁଣ୍ଡିଆ ମାରିଦିଅ ସମସ୍ତଙ୍କୁ।
ହଁ।
ହଁ, ଏପଟେ ଭାଇ ସିତୁ ଭାଇ, ସିତୁ ଭାଇନାକୁ, ସିତୁ ଭାଇନାକୁ, ବାପୁ ଭାଇନାକୁ, ବାପୁ ଭାଇନାକୁ।
ଏ ବାପୁ ଏଇନାକୁ।
ଆମର ଫୁଲେଇ
ଫୁଲେଇ।
ହେଇଗଲା।
ଶୁଣୁ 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 ଶୁଣୁ।
ଶୁଣ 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 ନା।
ଆଜି ଆକ୍ଚୁଆଲି ବହୁତ କାମ। ଏଇ ମୁଁ ପିଠା କରୁଛି, ସମସ୍ତେ ଗୋଟେ ଗୋଟେ ଖାଉଛନ୍ତି। ପୁଣି ରୋଷେଇବାସ କରିବୁ। ତ ଯଦି ଟାଇମ୍ ମିଳିଲା ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ହେଲେ ବାସ୍ ଆଜିର ଦିନଟା ବହୁତ ବ୍ୟସ୍ତ, ସିରିୟସଲି। ଭାବିଥିଲି ବହୁତ କିଛି, ବଟ୍ ମୁଁ କିଛି କରିପାରିବି। ଏପର୍ଯ୍ୟନ୍ତ ମୋ ଭାଇ ବି ଆସିନି। ତାର ଦୁଃଖ ଲାଗୁଛି କି ସେ ଆସିନି, ବଟ୍ ଚଳିବ। ତା ଫ୍ରେଣ୍ଡ କ'ଣ ପାଇଁ ବିଷ ଖାଇ ଦେଇଛି, କାହିଁକି ମୁଁ ଜାଣିନି, ସେ କାହିଁକି ବିଷ ଖାଇ ଦେଇଛି ସେ ପିଲା। ତ ତାକୁ ନେଇକି ହସ୍ପିଟାଲ ଯାଇଛି। ତ ସିଏ ଇମ୍ପୋର୍ଟାଣ୍ଟ ନା, ତା ପାଖରେ ହେବ। ତା ଘର ଲୋକ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ସିଏ ଅଛି। ଆଉ ସେ ଟିକେ ତା ଫ୍ୟାମିଲି ଆସିଲେ ଯଦି ତାକୁ ଟାଇମ୍ ମିଳିବ ତାହେଲେ ସେ ଆସିବ କହିଛି। ରାକ୍ଷୀ ତ ନେକ୍ସଟ ଇୟର୍ ବି ଆସିଯିବ। ବାସ୍ ଖାଲି ରାକ୍ଷୀ ବାନ୍ଧିଲେ ଗୋଟେ ଫର୍ମାଲିଟି ତ ନୁହେଁ ନା। ତ ରାକ୍ଷୀ ବାନ୍ଧିଲେ ମୋ ଭାଇ, ନହେଲେ ମୋ ଭାଇ ନୁହଁ। ବାସ୍ ତ ପିଲାଟାର ଛୁଆଟାର ଜୀବନଟା ବେଶୀ ଆଗ। ତାକୁ ନେଇକି ସେ ହସ୍ପିଟାଲ ଗଲା। ସେ ଆସିଲେ ମୋ ଭାଇ ସହିତ ମୁଁ ଦେଖା ହେବି, କଥା ହେବି। ମନ ଦୁଃଖ ଲାଗୁଛି ନା, ସମସ୍ତେ ରାକ୍ଷୀ ବାନ୍ଧିଲେ ମୁଁ ବାନ୍ଧି ପାରିଲିନି, ବଟ୍ ଚଳିବ। ଆଉ ସବୁ କାମ ଫାମ ଏଇନେ ସଇଲା। ତ ମୁଁ ଏଇଠି ଟିକେ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ କରୁଥିଲି, ସେଥିପାଇଁକା ଟିକେ ଲିପଷ୍ଟିକ୍ ଲଗେଇଦେଲି। ତ ଆଉ କିଛି ନାହିଁ, ଆଜି ବାସ୍ ବହୁତ କାମ, ରୋଷେଇବାସ। ଆଜି ଆମର ସାଧା, ଆଇଁଷ ହେଇନି, because କାହାର ମନେ ନାହିଁ। ଆଜି ସଣ୍ଡେ ତ ଆଇଁଷ ହେଉଛି, ପୂର୍ଣ୍ଣମୀରେ ସମସ୍ତେ ଆଇଁଷ କରୁଛନ୍ତି।
ଆଉ ଆଜି ବି ହେଇଥାନ୍ତା, because କାଲି ଆମର ହେବନି, ମାଆଙ୍କର କାଲି ମାସିକିଆ ଅଛି, ହେବନି। ତ ଆଜି ହେଇଥାନ୍ତା, ବଟ୍ କାହାର ମନେ ନାହିଁ, ଆଣିପାରିଲେନି। ତ ମୁଁ ବାସ୍ ଆଉ ଭାତ, ଡାଲି ଆଉ କ'ଣ ମୁଗ ସନ୍ତୁଳା ଆଉ ବାଇଗଣ ଫାଇଗଣ ବୋଉ କ'ଣ ଭଜାଭୁଜି କରିଥିଲେ, ଆଉ ସକାଳେ ପିଠା ତରକାରୀ କରିଥିଲି, ତ ଅଛି। ଯିଏ ଯାହା ସବୁ ସେମିତି ଖାଇଦେଲେ, ଆଉ କିଛି ନାହିଁ। ରାତିରେ ଯଦି କ'ଣ ଚିକେନ୍ କି ଆଣିବେ କି ମାଛ ଆଣିବେ। ଆଉ ଚିକେନ୍ ଆଣିଲେ ତ ଆମେ ଖାଇଦେଉଛୁ ସମସ୍ତେ, ହେଲେ ବୋଉ ଆଉ ମୋ ଦିଅର ସେମାନେ ଖାଆନ୍ତିନି। ଆଉ ମୋ ଦିଅର ଚିକେନ୍ ଖାଏ, ବଟ୍ ସେ ଦେଶୀ ଖାଇବ, ବ୍ରଏଲର୍ ଖାଇବନି। ଯାହା ଆସିବ ସମସ୍ତଙ୍କ ପାଇଁ ମିଶିକି ଆସିବ, ଯେ ସମସ୍ତେ ଯେଉଁଟା ଖାଇପାରିବେ। ଆଉ ତା ଫ୍ରେଣ୍ଡର କେୟାର ଟିକେ ନେଉ। ତା ଫ୍ରେଣ୍ଡ ବିଷ ଖାଇଥିଲା ଯେଉଁ, ତା'ର କ'ଣ ହେଲା? ମୁଁ କଲ୍ କରୁଛି, ବଟ୍ ସେ କଲ୍ ରିସିଭ୍ କରୁନି। ତ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି ବୋଧେ ହସ୍ପିଟାଲରେ, ତ ନେଟୱାର୍କ ପାଉନି କି ମୋତେ ତ ଫୋନ୍ ସୁଇଚ୍ ଅଫ୍ ହିଁ ଶୋ କରୁଛି। ବାସ୍, ମୋ ଝିଅର ଏ ବର୍ଷ ଫାର୍ଷ୍ଟ ରାକ୍ଷୀ ଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓସ୍ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ କି ମୁଁ ଆଉ ଟିକେ ଭିଡ଼ିଓସ୍ ବନେଇବା ପାଇଁ। ବହୁତ ଲୋକ ମୋତେ କହୁଛନ୍ତି କି ତୁ ଏମିତି ଭିଡ଼ିଓସ୍ କାଇଁ ବନଉଛୁ, ଏଇଟା ଭଲ ଲାଗୁନି। ବାସ୍, ମୋର ବିଶ୍ୱାସ ଅଛି କି ଭଲ ଲାଗିବ ଆପଣମାନଙ୍କୁ। ସୋ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।